ସକାଳୁ ଉଠି ଦାମିନୀ ରଜ ପାଇଁ ସଜବାଜ ହେବାକୁ ଲାଗିଲେ ଓ ପାଦରେ ଅଳତା ଲଗାଉଥିଲେ। ସେତିକି ବେଳେ ଦାମିନୀର ସ୍ୱାମୀ ରଞ୍ଜନ ବାବୁ ଆସି ପହଞ୍ଚିଲେ ଓ କହିଲେ, ତମେ ଦୋଳି ଖେଳିବା ପାଇଁ ଯିବନି କି? ରଞ୍ଜନ ବାବୁର ସ୍ତ୍ରୀ କହିଲେ, ତମେ ଯାଅ, ମୁଁ ପଛରେ ଯାଉଛି। ଓ ରଞ୍ଜନ ବାବୁ ସେଠାରେ ଯାଇ ପହଞ୍ଚିଲେ ଓ ଦେଖିଲେ ଆରବ ଦୋଳି ଖେଳୁଛି। ଆରବ ପଚାରିଲା, ବାପା, ତମେ ଏଠି ଦୋଳି ଖେଳିବନି କି? ଆରବର ବାପା କହିଲେ, ହଁ ହଁ, ମୁଁ ଏଠାକୁ ଦୋଳି ଝୁଲିବା ପାଇଁ ଆସିଛି। ଆରବ କହିଲେ, ବାପା, ତମେ ଆସ, ମୁଁ ତମକୁ ଦୋଳି ଝୁଲେଇବି। ଓ ସେଠାରେ ଯାଇ ଆରବର ବାପା ଦୋଳିରେ ବସିଲେ ଓ ଆରବକୁ କହିଲେ ଦୋଳି ଝୁଲେଇବା ପାଇଁ। ଓ ଆରବ ତାଙ୍କ ବାପାଙ୍କୁ ଦୋଳି ଝୁଲେଇବାକୁ ଲାଗିଲେ। ଏତେ ଜୋରରେ ଦୋଳି ଝୁଲେଇଲେ ଯେ ତାଙ୍କ ବାପା ଆକାଶରେ ଉଡ଼ିବାକୁ ଲାଗିଲେ ଓ ଆକାଶରେ ଉଡ଼ୁ ଉଡ଼ୁ ଗୋଟିଏ ଗଛ ଡାଳରେ ଝୁଲିଲେ। ଓ ଗଛ ଡାଳରେ ଝୁଲୁ ଝୁଲୁ ଡାଳ ଭାଙ୍ଗି ତଳେ ପଡ଼ିଗଲେ ଓ ଆରବ ଉପରେ ରାଗି ତାଙ୍କ ବାପା ଘରକୁ ଚାଲିଗଲେ। ଓ ତାପରେ ତାଙ୍କ ମା ଦାମିନୀ ଆସି ପହଞ୍ଚିଲେ। ଆରବ ତାଙ୍କ ମାଆଙ୍କୁ ଦୋଳି ଝୁଲିବା ପାଇଁ କହିଲେ ଓ ଆରବ ତାଙ୍କ ମାଆଙ୍କୁ ଦୋଳି ଝୁଲେଇଲେ। ଓ ସେତିକି ବେଳେ ସେଠାରେ ପହଞ୍ଚିଲେ ଇତି, ଉର୍ବି, ନିକି ଆଉ ଧନଶ୍ରୀ। ଇତି ଉର୍ବି କହିଲେ, ମୁଁ ଟିକେ ଆରବ ସହିତ ଝୁଲିଥାନ୍ତି। ଓ ତାଙ୍କ ମା ରାଗିକି ଓ ତାଙ୍କ ମା ଉର୍ବିକୁ ଠେଲିଦେଲେ। ଉର୍ବି ଯାଇ ତଳେ ପଡ଼ିଲେ। ଓ ଆରବ କହିଲେ, ମା, ତମେ ଉର୍ବିକି କାହିଁ ଠେଲି? ଉର୍ବି ତଳେ ପଡ଼ି ଖାଣ୍ଡିଆ ଖବରା ହୋଇଯାଇଥାଏ ଓ ତାଙ୍କ ମୁଣ୍ଡରୁ ରକ୍ତ ବହିଯାଉଥାଏ। ଏଠାରେ ରଞ୍ଜନ ବାବୁ ଆସି ପହଞ୍ଚିଲେ ଆଉ କହିଲେ, ତମେ ଉର୍ବିକି କାହିଁକି ଠେଲି? ଦାମିନୀ କହିଲେ, ମୋ ପୁଅ ସହିତ କ'ଣ ପାଇଁ ଉର୍ବି ଦୋଳି ଖେଳିବ? ଓ ସେଠାରେ ଚାରିଜଣ କହିଲେ, ଆମେ ଏଠାରେ ଆଉ ଦୋଳି ଖେଳିବୁ ନାହିଁ, ଆମେ ଏବେ ଘରକୁ ଯାଉଛୁ, ଏଠାରେ ଆମେ ଆଉ ଦୋଳି ଖେଳିବୁ ନାହିଁ।
ଆପଣମାନଙ୍କୁ ଆମ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ।